ପୂର୍ବରୁ ଆମେ କପିଳେନ୍ଦ୍ର ଦେବକୁ ବି କରିଥିଲୁ। ରିଡିସ୍କଭରିଂ ଲଷ୍ଟ ହିଷ୍ଟ୍ରି ଆମେ ଯୋଉଟା ଅଛି, ଲଷ୍ଟ ହେରିଟେଜ, ଇଣ୍ଟାକ୍, IHR, ଏସବୁ ସଂସ୍ଥା ମିଶିକି ଯୋଉ ମିସିଂ ଗ୍ୟାପ୍ସ, ଯୋଉଟା ବହୁତ ଗ୍ୟାପ୍ ଅଛି ହିଷ୍ଟ୍ରିରେ ଆମ ଓଡ଼ିଶାରେ, ତାକୁ ଫିଲ୍ ଇନ୍ କରିବାର ଏଇଟା ଗୋଟେ ଉଦ୍ୟମ। ଆଜି ଏଇ ଯୋଉ ଆମେ କରିଛୁ, ଆର ବହୁତ ମହତ୍ଵ ଅଛି। ବୋଧେ ପ୍ରଥମ ଥରେ 400-500 ବର୍ଷରେ କିଏ ଚୋଡ଼ଗଙ୍ଗ ଦେବଙ୍କର କରୋନେସନ ଡିବେଟ୍ 945th। ଖାଲି ରଜା ନୁହେଁ, ସେ ଗୋଟେ ଚକ୍ରବର୍ତ୍ତୀ ରଜା ଥିଲେ। ଯଦି ଆମ ଓଡ଼ିଆ ଅସ୍ମିତା, ଓଡ଼ିଆ ପ୍ରାଇଡର ଗୋଟେ ଆଇକନ୍ ଥିଲେ। ଆଜି ଡେଟ୍ରେ ଆମେ ତାଙ୍କୁ ଭୁଲି ଯାଉଛୁ, ଇତିହାସରେ ବି ଭୁଲି ଯାଇଛୁ, ପାଠ୍ୟକ୍ରମରେ ନାହିଁ। ତାଙ୍କୁ ତାଙ୍କର ପ୍ରପର ପ୍ଲେସ୍ ହିଷ୍ଟ୍ରିରେ, ଇତିହାସରେ ତାଙ୍କୁ ଠିକ୍ ସ୍ଥାନ ଆମେ ଦେଇନୁ। ଏଗୁଡ଼ାକ ବହୁତ ଅଛି, କିନ୍ତୁ କେମିତି ଓଡ଼ିଆ ପ୍ରାଇଡ୍, ଓଡ଼ିଆ ଅସ୍ମିତା, ଓଡ଼ିଆ ଗର୍ବକୁ ସେ ପ୍ରାୟ ଭାରତର 40-50% ଜାଗାରେ ତାକୁ ସ୍ପ୍ରେଡ୍ କରିକି ଓଡ଼ିଆ କ'ଣ ଇନଫ୍ଲୁଏନ୍ସ, ଓଡ଼ିଆ କଲଚର କେଉଁ ଯାଏଁ ସ୍ପ୍ରେଡ୍ ହେଇଥିଲା, ସେଇଟା ଇତିହାସରେ ଠିକ୍ରେ ଲେଖାଯାଇନି କି ତାକୁ ଆଲୋଚନା ହେଇନି। ଏଇଟା ଗୋଟେ ଉଦ୍ୟମ ଆଜି ଯାହା ହେଇଛି, ଏଇଟା ଗୋଟେ ବିଗିନିଂ। ଆମେ ଯେମିତି କହୁ ରିଡିସ୍କଭରିଂ ଲଷ୍ଟ ହେରିଟେଜ, ଦୀପକ ଏଟା କରିଛି। ଗୋଟେ ଏଠି ପ୍ରତିମା ଥିଲା, ଲୋକ ଜାଣିନଥିଲେ, ତାକୁ ମିସଇଣ୍ଟରପ୍ରେଟ୍ କହୁଥିଲେ କେତେ ରାମ ମୂର୍ତ୍ତି ଅଛି, କ'ଣ ଅଛି। ତାକୁ ପ୍ରପର ଆଇଡେଣ୍ଟିଫିକେସନ ହେଲା, ତାର ଆଇଡେଣ୍ଟିକାଲ ମୂର୍ତ୍ତି କେମିତି ଆନ୍ଧ୍ରରେ ଥିଲା ତା ସାଙ୍ଗରେ କମ୍ପେୟାର ହେଲା, ଏଷ୍ଟାବ୍ଲିଶ ହେଲା this is the ତାଙ୍କର ଇମେଜ। ଆଉ ଆଜି ଯୋଉଟା ଆମେ ପାଳନ କରିଲୁ, ଆଉ ଯୋଉ ଏନ୍ଥୁଜିଆଜମରେ ପୁରୀ ଲୋକ, ସାହି ଲୋକ, ଜାଗାଘର ଲୋକ ଆଉ ସବୁ ପ୍ରେସ୍ ବନ୍ଧୁ ଚାରିଆଡ଼େ ଆସୁଛି, this shows Hope. ଆସନ୍ତା ଦିନରେ ଆମେ ଖାଲି ଆଙ୍କର ନୁହେଁ, ନୃସିଂହ ଦେବର ଯେତେ ବି ଆମ ରଜା ଥିଲେ, ଯାହାକୁ ଆମେ ଅବହେଳିତ କରୁଛୁ, ଯାହାକୁ ଇତିହାସରେ ସ୍ଥାନ ପାଇନୁ, ଆମେ ଆମର ପୁରା ଉଦ୍ୟମ କରିବୁ ତାକୁ କେମିତି ରିଭାଇଭ୍ କରିବୁ। ଓଡ଼ିଆ ଗର୍ବ ଗୌରବ, ଓଡ଼ିଆ ଗର୍ବ, ଓଡ଼ିଆ ଐତିହ୍ୟ, ତାକୁ ତାର ଇତିହାସରେ, ଭାରତ ଇତିହାସରେ ତାକୁ ଠିକ ସ୍ଥାନ ଦିଆଯିବ।
ହେଲା ମାନେ ଆମେ ଦେଖନ୍ତୁ, ଏଠି ଆମେ ଚୋଡ଼ଗଙ୍ଗ ଦେବଙ୍କର ଆଜି 945ତମ ରାଜ୍ୟାଭିଷେକ ଦିବସ ପାଳନ କରୁଛେ। ବର୍ତ୍ତମାନ ଜିନିଷଟା ହେଉଛି, ଆମର ଯଦି ଇତିହାସ ବହି ଆମେ ଦେଖିବା, ଯାହା ବି ଆମ ପାଠ୍ୟକ୍ରମରେ ଅଛି, ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ ଆପଣ ଗୋଟିଏ ପେଜ ବି ପାଇବେନି। ଚୋଡ଼ଗଙ୍ଗ ଦେବ କ'ଣ, ଆମର ଗଙ୍ଗବଂଶୀ ହୁଅନ୍ତୁ, ସୂର୍ଯ୍ୟବଂଶୀ ହୁଅନ୍ତୁ, ଏମାନଙ୍କର ଆପଣ ଇତିହାସରେ ମାନେ ବହୁତ କମ୍ ହିଁ ଆଲୋଚନା ହେଇଛି। ଆପଣ ସେଠି ହାୟର ଏଜୁକେସନରେ ଯାହା ଅଳ୍ପ ଟିକେ ଟିକେ ପଢ଼ିବେ, କିନ୍ତୁ ଆପଣ ଦେଖନ୍ତୁ କେତେ ତାଙ୍କର ଅବଦାନ ରହିଛି, ସେ କୋଉ ଭଳିଆ ଷ୍ଟ୍ରଗଲ୍ କରିକି ମାନେ ଏତେ ବଡ଼। ଏଠି ତ ଜଗନ୍ନାଥ ମନ୍ଦିର ଆଗରୁ ଥିଲା, କିନ୍ତୁ ସେ ଯୋଉ ଜୀର୍ଣ୍ଣ ମନ୍ଦିରର ପୁନରୁଦ୍ଧାର କରିଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, କିନ୍ତୁ ଆମେ ଏଠି ଗୋଟେ ପୁରୀ ସହରରେ କି ଆମର ରାଜଧାନୀରେ ଗୋଟିଏ ହେଲେ ଆପଣ ମୂର୍ତ୍ତି ଆମେ ପାଇବାନି, ଯୋଉଠିକି ଆମେ ଦେଖିବା ଯେ ଚୋଡ଼ଗଙ୍ଗ ଦେବଙ୍କର ପରିଚୟ ଥିବ। ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ଆଜି ଯୋଉଟା କଲେ, ତା ଦେହରେ ଆମେ ଏଇଟା ଅପିଲ କରୁଛୁ ଯେ ପୁରୀରେ ପ୍ରଥମେ ଗୋଟେ ଚୋଡ଼ଗଙ୍ଗ ଦେବଙ୍କର ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ତିଆରି ହଉ, ତାକୁ ରେପ୍ଲିକା ନିଆଯାଉ। ଏଇଠି ଯୋଉଠି ଆମର ଚୁଡ଼ଙ୍ଗ ସାହିରେ ଯୋଉଟା ଜାଗା ଘରେ ଆମର ଯୋଉଟା ଅଛି ମୂର୍ତ୍ତିଟା, ତାକୁ ରେପ୍ଲିକା ନେଇକି ସେଇ ଟାଇପର ଗୋଟେ ଭବ୍ୟ ପ୍ରତିମୂର୍ତ୍ତି ତିଆରି ହଉ। ଆଉ ଗୋଟିଏ ପାଠ୍ୟ ଖସଡ଼ାରେ ଆମର ଯୋଉ ରାଜାମାନଙ୍କର, ମହାନ ରାଜାମାନଙ୍କ ସମ୍ପର୍କରେ ଅଧିକ ଆଲୋଚନା ରହୁ। ଏଇଟା ଆମର ଆଜିର ଦାବି ରହୁଛି।